କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ଯାଉଛୁ ଟିକେ ଗୋଟେ ଜାଗାକୁ ଆପଲ୍ ପିକିଂ ପାଇଁ। ତ ସେଇଟା ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ଏଇଟା ଦୋକାନ କି ଗୋଟେ ଆପଲ୍ ପିକିଂ ଗୋଟେ ମାନେ ଫାର୍ମଟେ, ତ ସେଠି ଗଲେ ହିଁ ଜଣାପଡ଼ିବ। ତ ଦେଖନ୍ତୁ, ଆଜି ଟିକେ ଖରା ପାଗ କରିଛି, ତ ସେଥିପାଇଁ ଯାଉଛୁ। ଚାଲନ୍ତୁ, ସେଠି ଯାଇକିନା ଆପଣଙ୍କ ସହିତ କଥା ହେଉଛି।
To tell where are you going?
Hey guys, today we are gonna do apple picking!
Yoo-hoo!
Yeah, and next week we will do some pumpkin harvesting.
Yes.
Yeah.
ଏଇଟା ଫ୍ରେଣ୍ଡସ୍ ଗୋଟେ ଟ୍ରେଡର୍ସ ଜୋ ବୋଲି ଗୋଟେ ଦୋକାନଟେ ଅଛି। ସେଇଟା ସେଇ KFC ଭଳିଆ, ବଟ୍ ଆର ପ୍ରାଇସେସ୍ ଟିକେ କମ୍ ଥାଏ KFC ଠାରୁ। ତ ରେଡ଼ମଣ୍ଡ ସେଇପଟେ ଯାଉଛୁ।
Say Arna. Why? You can say that's right.
Yeah, guys, we are going for apple picking, so our dad is driving.
Okay.
Go to apple picking.
Okay. Anything else?
Nope.
Okay.
So which place is this, Arna? You want to tell?
Yeah, we are at Redmond. We are at Redmond Hall. So if we are, so we can, so it's like very far away to reach to Redmond City Hall.
Yes.
Like look at those apartments.
ତ ଆଜି ଗୋଟେ ଦେବାର ଅଛି କୋରିୟରଟେ, ଗୋଟେ ରିଟର୍ନ କରିବାର ଥିଲା।
Really, that's
ତ ସେଥିପାଇଁ UPS store ଆଗ ଯାଉଛୁ ଆମେ।
Park, it's a Domino's here.
ତାପରେ ଆମେ ଯିବୁ, ମାନେ ଗାଡ଼ିରେ ତେଲ ପକେଇକିନା ତାପରେ ଯିବୁ ଆପଲ୍ ପିକିଂ ପାଇଁ। ତ ସେଥିପାଇଁ ରେଡ଼ମଣ୍ଡ ସିଟି ଦେଇକିନା ଆସିଛୁ। ତ ରେଡ଼ମଣ୍ଡରୁ ସେଇଟା କନେକ୍ଟେଡ଼ ଅଛି ଯେଉଁଠିକି ଆମେ ଯିବୁ, ସ୍ନୋହୋମିସ୍ ଗୋଟେ ସିଟିଟେ, ସେଇଠି ହିଁ ସେ ଆପଲ୍ ପିକିଂଟା ଅଛି। ତ ସେଇ ରାସ୍ତାରେ ଆମେ ପୁଣି ପଳେଇ ଆସିଲୁ ଏବେ ସ୍ନୋହୋମିସ୍କୁ, ଯେଉଁଟା କନେକ୍ଟେଡ଼ ଅଛି। ତ ଦେଖନ୍ତୁ କେମିତି ରାସ୍ତାଟା ଅଛି ଏଠି। ମାନେ ଏଇ ଯେଉଁ ଏରିଆଟା ମାନେ ଏତେ ସିଟି ଭଳିଆ ନାହିଁ, ଯେମିତି ରେଡ଼ମଣ୍ଡଟା ପୁରା ସିଟି ପରିକା ଅଛି। ଏଠି ଆଉ ଟିକେ ମାନେ ଗ୍ରିନେରୀ ଅଛି, ବହୁତ ଗୁଡ଼ା ଗଛ ଫଛ ଆଉ ରେସିଡେନ୍ସିଆଲ ଏରିଆ ପୁରା। ତ ଏପଟେ ଅଫିସ୍ ବି ବେଶୀ କିଛି ନାହିଁ। ତ ଏପଟେ ପୁରା ମାନେ ପିଓର ରେସିଡେନ୍ସିଆଲ ଏରିଆ, ଏମିତି ଫାର୍ମ ଅଛି। ତ ସେଇପରିକା ସବୁ। ଚାଲନ୍ତୁ, ଦେଖନ୍ତୁ ରାସ୍ତାରେ କେମିତି ସବୁ ଗଛ ଫଛ ଅଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଯେମିତି ମୁଁ କହୁଥିଲି ମାନେ ରେସିଡେନ୍ସିଆଲ ଏରିଆ, ତ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ସବୁ ଘର କେତେ ଗୁଡ଼ା ଅଛି ସବୁ ଦେଖନ୍ତୁ। ଇଣ୍ଡିପେଣ୍ଡେଣ୍ଟ ଘର ଗୁଡ଼ା ବହୁତ ଅଛି ଏଠି। ଆଉ ଏଠି ଟ୍ରାଫିକ୍ ରୁଲ୍ ତାଙ୍କର ଯେଉଁ ସଲିଡ୍ ୟେଲୋ ଲାଇନ୍ ଯଦି ଥିବ ଆମ ସାଇଡ଼୍ରେ, ଦେନ୍ ଆମେ ସେପଟକୁ ଯାଇପାରିବାନି। କିନ୍ତୁ ଯଦି ଡଟେଡ଼ ୟେଲୋ ଲାଇନ୍ ଥିବ, ତାହେଲେ ହିଁ ଆମେ କ୍ରସ୍ କରିପାରିବା। ଆଉ ଟ୍ରାଫିକ୍ ରୁଲ୍ ବି ଏଠି ବହୁତ ହି ଷ୍ଟ୍ରିକ୍ଟ ଥାଏ, ମାନେ କ୍ୟାମେରା ଲାଗିଥାଏ ସବୁ ଏଥିରେ ସିଗ୍ନାଲ୍ସରେ। ତ ସେଥିପାଇଁ ବହୁତ ହି କେୟାରଫୁଲି ଡ୍ରାଇଭ୍ କରିବାକୁ ବି ପଡ଼େ। ଏ ଯେଉଁ ଡଟେଡ଼ ଲାଇନ୍ ଯେଉଁଠି ଅଛି ଦେଖୁଛନ୍ତି ୟେଲୋ କଲର୍, ସେଠୁ ଆମେ left ନେଇପାରିବୁ।
See, we are very close to the apple picking. You should not be sleeping now.
ବଟ୍ ଯଦି ସଲିଡ୍ ୟେଲୋ ଲାଇନ୍ ହେଇଯାଉଛି ଆମ ସାଇଡ଼୍ଟା, ତାହେଲେ ଆମେ ସେଇଟାରୁ ଇଏ କରିପାରିବୁନି।
Can you see the roller coaster drive?
ଆଉ ଏପଟେ ସମସ୍ତେ ଲେଫ୍ଟ ସାଇଡ଼୍ରେ ଗାଡ଼ି ବସିକି ଚଲାନ୍ତି, ବଟ୍ ରାଇଟ୍ ସାଇଡ଼୍ରେ ଗାଡ଼ି ଚଲେଇବେ। ତ ଦେଖିପାରୁଥିବେ ସବୁ ଆମେ ରାଇଟ୍ରେ ଯାଉଛୁ। ତ ଇଣ୍ଡିଆରେ ଯେମିତି ଆମର ଲେଫ୍ଟରେ ଗାଡ଼ି ଚଲାନ୍ତି, ଏଠି ତାଙ୍କର ରାଇଟ୍ରେ ଗାଡ଼ି ଚଲାନ୍ତି। ଆଉ ସମସ୍ତେ ଲେନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ବି ଅଲଗା କେଉଁ ଲେନ୍କୁ ଯିବାର ଥିବ, ତାହେଲେ ଇଣ୍ଡିକେଟର୍ ଦେଇକିନା ହିଁ ଆମେ ଯାଇପାରିବୁ, ନହେଲେ ଯାଇପାରିବୁନି। ଏ ଦେଖନ୍ତୁ, ଏଇଠି ସଲିଡ୍ ଲାଇନ୍ଟା ଦେଖାଉଛି ନା ୟେଲୋ କଲର୍ର, ତ ସେ ଏଇଠୁ ଆମେ ସେପଟକୁ ଆମେ କ୍ରସ୍ କରିପାରିବୁନି।
Bangalore ଭଳିଆ ବି ଟିକେ ଟିକେ ଲାଗୁଛି ନା? ବାଙ୍ଗାଲୋର ଆମେ କେବେ
ଆମକୁ ଗୋଟେ ଯାଇକି ଆଗକୁ ଯାଇକି ଯେଉଁଠି ହିଁ ଟର୍ନ ନେବାର ଥିବ, ଯେଉଁଠି ଡଟେଡ଼ ଲାଇନ୍ ଥିବ, ସେଇଠୁ ହିଁ ଆମେ ଟର୍ନ ନେଇପାରିବୁ, ଆଲାଉଡ଼୍ ଥିବ ଯେଉଁଠୁ, ନହେଲେ ଆମେ ନେଇପାରିବୁନି।
ବଟ୍ ଆଜି ବଢ଼ିଆ ଲାଗୁଛି। ନାଇଁ?
ତ ବହୁତ ଆଗକୁ ଯାଇକିନା ଆମକୁ, ଇଭେନ୍ ଦୋ ଏଠି କିଛି ମଝିରେ କିଛି ବ୍ରିଜ୍ ନାହିଁ, ତଥାପି ଏଇଟା ଡିଫିକଲ୍ଟ। ତ ଏଇଠି ଆମେ ପହଞ୍ଚିଗଲୁ ଏବେ ଆପଲ୍ ସାଇଡର୍। ଏଇଟା ଆକ୍ଚୁଆଲି ଗୋଟେ ଦୋକାନଟେ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆପଲ୍ ସାଇଡର୍ ଭିନେଗାର ଲେଖା ହେଇଛି ତାଙ୍କର ଏଠି କାର୍ଟରେ। ତ ଏଠି ବାସ୍ କିଛିଟା ଆପେଲ୍ ଗଛ ଅଛି, ବେଶୀ କିଛି ଆପେଲ୍ ଗଛ ବି ନାହିଁ, ବହୁତ ହି କମ୍ ଅଛି, ଗୋଟେ ଦୁଇଟା ଅଛି। କିନ୍ତୁ ତାଙ୍କର ଭିତରକୁ ଅଛି। ସେ ଆକ୍ଚୁଆଲି ଆମକୁ କହିଲେ ଯେ ତାଙ୍କର ଭିତରକୁ ଅଛି, ଯେଉଁଠିକି ଆମେମାନେ ଲୋକମାନେ ଆଲାଉଡ଼୍ ନୁହନ୍ତି, କାରଣ ଏବେ ଯେଉଁ କରୋନା ପାଇଁ, ଆଉ ସେଠି ରେସିଡେନ୍ସିଆଲ ଏରିଆ ଯେହେତୁ, ସେଥିପାଇଁ ବି ଆଲାଉଡ଼୍ ନୁହେଁ। ଏଠି ତାଙ୍କର ଘର ସବୁ ଅଛି, ତ ସେମାନେ ସବୁ ରହୁଛନ୍ତି ଏଠି। ଆଉ ଏଠି ବେରିଜ୍ ବି ଅଛି, ବହୁତ ଗୁଡ଼ା ବେରିଜ୍ ତଳେ ପଡ଼ିଛି, ତ ପ୍ଲମ୍ ବି ଅଛି, ବହୁତ ଗୁଡ଼ା ଅଛି। ଆଉ ସେମାନେ ଆପଲ୍ ସାଇଡର୍ ଭିନେଗାରଟା ବନାଉଛନ୍ତି। ଆପଲ୍ ସାଇଡର୍ ଭିନେଗାର ଯେମିତି ମୁଁ କହୁଥିଲି ବହୁତ ହି ଭଲ, ତାର ଗୋଟେ ଇଏଟା ମାନେ ସେଇଟା ଦେହ ପାଇଁ ବହୁତ ଭଲ। ଆପଲ୍ ସାଇଡର୍ ଭିନେଗାରଟା କୋଲେଷ୍ଟ୍ରଲ୍ ରିଡ୍ୟୁସ୍ କରିବାରେ ବହୁତ ହେଲ୍ପ କରେ। ଆଉ ସେଇଟା ନ୍ୟାଚୁରାଲି ବି ତିଆରି ହେଉଛି, ମାନେ ଆପେଲକୁ ଫର୍ମେଣ୍ଟ କରିକିନା ସେଇଟା ବନାନ୍ତି। ତ ସେଥିପାଇଁ ତାର ଇଏଟା ବହୁତ ଭଲ ଅଛି। ଯେମିତି ଆମର ଆମଲାର ଯେମିତି ଯେଉଁ ପରିକା ଗୋଟେ ମାନେ ଟେଷ୍ଟ, ସେଇପରିକା ଟେଷ୍ଟ ଥାଏ। ଗୋଟେ ଚାମଚ ଆପଲ୍ ସାଇଡର୍ ଭିନେଗାରକୁ ଗୋଟେ ଗ୍ଲାସ୍ ପାଣିରେ ମିଶାଇକିନା ଆପଣମାନେ ପିଇପାରିବେ।
ତାର ବହୁତ ହି ବେନିଫିଟ୍ ଅଛି। ତ ମୁଁ ସେଇଟା ତ ଆଣିଲିନି, ଯେହେତୁ ଘରେ ଗୋଟେ ଅଲରେଡ଼ି ଥୁଆ ହେଇଛି, ସେଥିପାଇଁ ଆପଲ୍ ସାଇଡ଼ର ଭିନେଗାରଟା ଆଉ ଆଣିଲୁନି, ଆଉ ପଳେଇ ଆସିଲୁ। ଆଉ ତ ସେଇଠି ବାସ୍ ଟିକେ ବାସ୍ ସେମିତି ଖେଳି ଦେଇକିନା ଅର୍ଣ୍ଣବ ଟିକେ ଖେଳିଲା, ତାପରେ ଆମେ ଘରକୁ ପଳେଇ ଆସିଲୁ। ବଟ୍ ଆପଲ୍ ବି ସେଠି ଆଲାଉଡ଼୍ ନଥିଲା ନେବା ପାଇଁ, ମାନେ ଖାଲି ସେ ଆପଲ୍ ସାଇଡ଼ର ଭିନେଗାରଟା ଆଲାଉ କରୁଥିଲେ, ବଟ୍ ଆପଲ୍ ନେବା ଆଲାଉ ନଥିଲା। ବଟ୍ ଦେଖନ୍ତୁ, ରାସ୍ତା ସାଇଡ଼୍ରେ ହିଁ ଆପଲ୍ ସବୁ କେମିତି ଗଦା ହେଇଛି, ଚାହିଁଲେ ଯେତେ ନେଇପାରିବେ। ବଟ୍ ଆମର ପୁଣି କାଲି ଯିବାର ଅଛି ପୁଣି ଗୋଟେ ଆପଲ୍ ମାନେ ପିକିଂ ଦେଖେ ଫାର୍ମକୁ, ତ ସେଥିପାଇଁ ଆଜି ଆଉ ଏଠୁ କିଛି ନଉନୁ। ତ ପୁଣି ଆମେ ଘରକୁ ପଳେଇ ଆସିଲୁ ସେଇ ରାସ୍ତାରେ। ସ୍ନୋହୋମିସ୍ଟା ବି, ସ୍ନୋହୋମିସ୍ ଆଉ ଗୋଟେ ଅଛି ଉଡେନଭିଲେ, ଏଇସବୁ ସିଟି ମାନେ ଟିକେ ଗ୍ରିନେରୀ ଅଛି ଆଉ ସିନିକ୍ ଅଛି ବହୁତ। ତ ସେଠି ବହୁତ ଫାର୍ମ ବି ସବୁ ଅଛି। ଘର ଦେଖନ୍ତୁ କେମିତି ସବୁ ଇଣ୍ଡିପେଣ୍ଡେଣ୍ଟ ଘର କରିକିନା ରହିଛନ୍ତି। ତ ଏଠି ମୁଁ ଦେଖିଛି ଲୋକମାନେ ଯେଉଁମାନେ ମାନେ ଇଣ୍ଡିଆରୁ ଇଣ୍ଡିଆନ୍ସ ବି ଆସିକିନା ସେମାନେ ବି ଏଇପରିକା ସବୁ ଘର କିଣୁଛନ୍ତି, ରହୁଛନ୍ତି ଏବେ। କାରଣ ଡେଫିନେଟଲି ଗୋଟେ ଘରର ଭ୍ୟୁରେ ଯଦି ଏତେ ସୁନ୍ଦର ଭ୍ୟୁ ଥିବ ତ ଭଲ ଲାଗିବ ରହିବା ପାଇଁ। ତ ଦେଖନ୍ତୁ କେମିତି ସବୁ ଅଛି, ଫୁଲ୍ ଅଫ୍ ଗ୍ରୀନ୍ସ ଆଉ ପୁରା ମାନେ ବଢ଼ିଆ ବଢ଼ିଆ ସବୁ ଘର। ଆଉ ଏମିତି ତାଙ୍କର ସବୁ ଦୋକାନ ବଜାର ବି ସବୁ ଏମିତି ବହୁତ ଜାଗା ଯେହେତୁ ଅଛି, ସେଥିପାଇଁ ଦୋକାନ ବଜାର ବି କାଫି ମାନେ ସ୍ପେସିୟସ୍ ଅଛି ସବୁ, ପାର୍କିଂ ପାଇଁ ବହୁତ ଜାଗା ଅଛି। ଆଉ ଯେମିତି ମୁଁ କହୁଥିଲି, ମାନେ ମାଇକ୍ରୋସଫ୍ଟ, ଆମାଜନର ଅଫିସ୍ ଅଛି, ସେଥିପାଇଁ ସେମାନେ ବହୁତ ସବୁ ଜିନିଷ ବହୁତ ମେଣ୍ଟେନ୍ ବି କରିକିନା ରଖିଛନ୍ତି। ମାନେ ଏତେ ବି ମାନେ ଏମିତି ଅସନା ମସନା କରିକିନା ସେଗୁଡ଼ା ବି କିଛି ନାହିଁ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଚାରିଆଡ଼େ ସବୁ। ଗଛ ଫଛ ଗୁଡ଼ା ବି ବହୁତ ସାଇଜ୍ ହେଇକିନା କଟା ହେଇଛି ରାସ୍ତା ସାରା। ତ ବହୁତ ହି ସୁନ୍ଦର, ତାର ଭ୍ୟୁଟା ବହୁତ ହି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ବାସ୍ ଆମେ ପୁଣି ସେଇ ରାସ୍ତାରେ ପୁଣି ଘରକୁ ପଳେଇଲୁ। ଭାବିଲି କିଛିଟା ଏମିତି ରାସ୍ତାର ଭିଡ଼ିଓଜ୍ ନେଇଯିବି, ତ ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା, ବହୁତ ହି ମାନେ ଡେଙ୍ଗା ଡେଙ୍ଗା ଗଛ, ଲାଇକ୍ 10-20 ମହଲା ପର୍ଯ୍ୟନ୍ତ ଡେଙ୍ଗା ଡେଙ୍ଗା ଗଛ ବି ସବୁ ଅଛି। ଏମିତି ସବୁ ତାଙ୍କର ଫାର୍ମିଂ, ନର୍ସରୀ ବର୍ସରୀ ସବୁ ବହୁତ ଅଛି। ସବୁ ଫୁଲ ଗଛ ଯେମିତି ଆମର ସେଠି ଥାଏ ସେଇପରିକା ସବୁ ବହୁତ ତାଙ୍କର ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଅଛି। ତ ପୁଣି ଆମେ କାଲି ପୁଣି ଯିବୁ ଆଉ ଗୋଟେ ଜାଗାକୁ, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ।
What did you see? You saw apple trees?
Yes.
How was your experience?
Cool.
Good?
Yeah.
But we could not pick up any apple, right?
Yeah.
Okay. Remove. Careful, careful. Yes. Are you sleepy? You want to play there on the left, see?
Friends, ଆମେ ଆସିଗଲୁଣି ଆପଲ୍ ପିକିଂରୁ। ଆପଲ୍ ପିକିଂଟା ଥିଲା, ସେଟା ଗୋଟେ ଦୋକାନଟା ଥିଲା, ସେଠି ଯେଉଁଠି ଆପଲ୍ ସାଇଡର ଭିନେଗର ସେମାନେ ବନଉଥିଲେ। ତ କିନ୍ତୁ ସେମାନେ ଅର୍ଗାନିକ୍ ଯେହେତୁ ସେମାନେ ନିଜେ ହିଁ ସେଇଟା ବନଉଛନ୍ତି, ତ ସେଇଟା ବାସ୍ ଦେଖିକିନା ପଳେଇ ଆସିଲୁ, ଆଉ ଆଣିଲୁନି, କାରଣ ସେଠି ଲୋକ ବି ବହୁତ ଥିଲେ ଆଉ ମୁଁ ଫଟୋ ବି ଆଉ କିଛି ନେଇପାରିଲିନି, ସେଇଟା ବି ଭୁଲିଗଲି। ଆଉ ସେ ଦୋକାନ ଭିତରେ ମାନେ ଛୋଟ ଦୋକାନଟା, ବଟ୍ ଲୋକ ବହୁତ ଥିଲେ, ତ ସେଥିପାଇଁ ଆଉ ତା ଭିତରେ ଆଉ ସୁଟ୍ କଲିନି, ପଳେଇ ଆସିଲୁ। ଏବେ ଦେଖନ୍ତୁ ବାଜିଲାଣି 2ଟା ବାଜିବାକୁ ଆସିଲାଣି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ମସରୁମ୍ର ପୁଲାଉ ବନେଇ ଦେଉଛି।
ତ ଭାବିଲି ଜଲ୍ଦିରେ କ'ଣ ହେଇପାରିବ, ସେଥିପାଇଁ ମସରୁମ୍ ପୁଲାଉଟା ବନେଇ ଦେଉଛି। ତ ମସରୁମ୍ ଆଗ ସେଇ ମସଲାରେ ସବୁ ପକେଇ ଦେଇକି ଭାଜିଦେଲି। ଆଉ ଆଜି ନର୍ମାଲ୍ ଚାଉଳରେ ମୁଁ ବନଉଛି, ବାସମତୀ ଚାଉଳ ୟୁଜ୍ କରୁନି। ଡେଲି ବାସମତୀ ଚାଉଳ ଖାଇବାଟା ଭଲ ନୁହେଁ, ସେଥିପାଇଁ ତ ନର୍ମାଲ୍ ଚାଉଳ ବତୁରେଇକି ରଖିଦେଇଥିଲି, ତାକୁ ପକେଇଦେଲି। ତାକୁ ଭଲକିନା ଗୋଳେଇ ଦେବି। ତାପରେ ଡବଲ୍ ପାଣି, ଦେଢ଼ ଗ୍ଲାସ୍, ଦେଢ଼ କପ୍ ଚାଉଳ ନେଇଛି ମୁଁ ଆଜି, ବେଶୀ ନେଇନି। ତ ପାଣି ଡବଲ୍ ଦେଇଦେବି, ସେ 20 ମିନିଟ୍ରେ ହେଇଯିବ। ଆଉ ହେଇଗଲାଣି ସାଙ୍ଗମାନେ ମସରୁମ୍ ପୁଲାଉ। ଟିକେ ସକ୍ସ ମାନେ ଇଏ ହେଇଗଲା, ପାଣିଚିଆ ହେଇଗଲା, because ସେ ଯେଉଁ ମସରୁମ୍ର ବି ପାଣିଟା ବାହାରିଲା ନା, ସେଥିପାଇଁ। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ ହେଇଯାଇଛି ପୁଲାଉ। ଟିକେ ମାନେ ପାଣିଚିଆ ହେଇଗଲା, ଯେହେତୁ ମସରୁମ୍ରୁ ପାଣି ବାହାରୁଥିଲା, କିନ୍ତୁ ଭଲ ଦେଖାଯାଉଛି। ଆଉ ଥିଲା ମୋର ବୁନ୍ଦି ରାଇତା କାଲିର, ତ ସେଇଟା ବି ଖାଇଦେଉଛୁ ଏକାଠି। ଫ୍ରେଣ୍ଡସ୍, ଟେଷ୍ଟଟା କାଫି ଭଲ ଅଛି, ଆପଣମାନେ ଟ୍ରାଏ କରିପାରିବେ। ତ ମସରୁମ୍ ପୁଲାଉ ବଢ଼ିଆ ଟେଷ୍ଟ ଅଛି।
ଇଭିନିଂ ପାଇଁ ବନେଇଥିଲି ବର୍ଗର, ସେଥିରେ ଟିକେ ଆଳୁ ଭର୍ତ୍ତା ପକେଇ ଦେଇଥିଲି ସସ୍ ଲଗେଇକିନା, ଗୋଟେରେ ପୋଦିନା ଧନିଆ ପତ୍ର ଚଟନି ଲଗେଇ ଦେଇଥିଲି, କାକୁଡ଼ି ଗୋଟେ ଥୋଇ ଦେଇଥିଲି ଆଉ ମୋଜରେଲା ଚିଜ୍, ତା ଦେହରେ ଟିକେ ଅରେଗାନୋ ପକେଇକିନା ତାକୁ ବାସ୍ ସେକି ଦେଇଥିଲି। ସେତିକି ବନେଇକିନା ଇଭିନିଂ ସ୍ନାକ୍ସ ବନେଇଥିଲି। ଆଉ ରାତି ପାଇଁ ବି ସେ ମସରୁମ୍ ବିରିୟାନୀ ଥିଲା, ତ ତାକୁ ଖାଇ ଦେଇଥିଲୁ।
The jungle. We are in the forest. We are in the forest. ଏଇଠୁ left.
Where should we go now? Should we go left or right? Yes, and then we just reached to the neighborhood now.
Yes, so see. So ଆଜି ଆମେ ଯାଉଛୁ ଆପଲ୍ ପିକିଂ ପାଇଁ ଆଉ ଗୋଟେ ଫାର୍ମ, କାରଣ କାଲି ଯୋଉଟା ଆମେ ଯାଇଥିଲୁ ସେଇଟା ପୁରା ମାନେ ଛୋଟଟା ଥିଲା। Anna, what was that yesterday's one?
We went for apple picking.
Yesterday, but today?
We are doing it now.
Yes.
Yeah, because the apple picking was closed, but we can only take videos or pictures.
Yes. So ଆଜି ଆମେ ଯୋଉଟା ଯାଉଛୁ ସେଇଟା ଆଉ ଗୋଟେ ଫାର୍ମଟା ଟିକେ ବଡ଼ ଅଛି। ତାଙ୍କୁ ଫୋନ୍ କରିଥିଲୁ, ସେମାନେ ବି କହିଲେ ଏଇଟା ଓପନ୍ ଅଛି ବୋଲି, ତ ସେଥିପାଇଁ ଯାଉଛୁ। ଚାଲନ୍ତୁ ସେଇଠି ଯାଇକି ଆପଣଙ୍କୁ କଥା ହଉଛି। ଘର ଆ ଭିତରେ ବି ଘର ସବୁ କରିକିନା ରହିଛନ୍ତି, ମାନେ ଫରେଷ୍ଟ ଭିତରେ ସବୁ ଘର କେମିତି ହେଇଛି ଦେଖନ୍ତୁ। ମାନେ ଏଠି ରିଏଲ୍ ଲୋକମାନେ ରହୁଛନ୍ତି। ପୁରା ରୋଲର କୋଷ୍ଟର ରାଇଡ୍ ଯୋଉଟା। ବଢିଆ ରାସ୍ତା କରିଛନ୍ତି, ଗଛ ଫଛ ସବୁ କାଟିକିନା ରଖିଛନ୍ତି, ସଫା ଅଛି ସବୁ ଯାକ।
This is not a roller coaster ride.
ଆଉ କେତେ ସୁନ୍ଦର ସବୁ ଗଛ ସବୁ ଦେଖନ୍ତୁ।
This is not a roller coaster ride.
Then what is this?
This is not a roller coaster ride.
It's kind of a roller coaster ride, okay?
It doesn't seem like a roller coaster. It doesn't have the loops.
Yes.
It doesn't have the side curves. Okay?
See the horse. I saw a horse on the left, on the left.
I can't look up.
Okay, we'll see there in the farm it will be there. Wow. It's beautiful, right, Anna? It's beautiful. Okay, Arnav is singing Halloween song. You can sing. Start.
Bum, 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 da da dum, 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 ba da dum, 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 ba da dum, ba da bum, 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 da da dum, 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 da da dum, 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 da da dum, da da dum.
Are you excited?
Bum, bum. Yes.
For what?
For doing apple picking, but it just takes a long time.
It's another 14 minutes we'll be reaching. Okay?
Oh no.
Very quick. Friends, ଆମମାନେ ଆସିକି ପହଞ୍ଚିଗଲୁ ସେଇ ଯୋଉ ଫାର୍ମରେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଅଛି। ଏପଟେ ଦେଖନ୍ତୁ କେମିତି ସବୁ ତାଙ୍କର ଫାର୍ମ, ଆମେରିକାନ ଫାର୍ମ। ଏଇଟା ହେଲା ଫାର୍ମ ସାଙ୍ଗମାନେ।
Mom,
What?
look at this. This is the corn
Pumpkin. ଏଗୁଡ଼ା କ'ଣ କେଜାଣି? ଏଇଟା ବୋଧେ ଓ କଖାରୁ ଗଛ, କଖାରୁ ଫୁଲଟି।
Look at how giant these leaves are coming. Bees, you go take the pollen. Oh my gosh, this is what sunflower looks like.
Yeah.
Oh my gosh.
Such a big farm, right? ଏଇଟା ହଉଛି ଜୁଚିନି ପ୍ଲାଣ୍ଟ, ଜୁଚିନି ଏଇଟା।
Oh wait, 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 wait. Mama. Come here, I actually see yellow leaves.
Yes.
Yeah, look at that. The flowers. Ooh. Yeah, I know what
Which are beans? ଏଗୁଡ଼ା କି ଗଛ କେଜାଣି, ଜାଣି ପାରୁନି। ଆପଲ୍ ଜାଗାରେ ଏସବୁ ଭେଜିଟେବଲ ଦେଖାଯାଉଛି।
Yes, keep it in the bag. Keep it in the bag.
Corn, you pick corn.
Okay, keep it in the bag.
Corn କାହିଁ ଦେଖାଯାଉନି ତ? କର୍ନ ଦେଖା ଦେଖା। ଏଇଠି ଗୋଟେ ଅଛି କର୍ନଟି। କର୍ନ ଖାଇବ? ଏଠି କର୍ନ ଗୁଡ଼ା ଗଦା ହେଇଛି।
Mama, look, I knew it. They had apples.
Apple ବି ଥୁଆ ହେଇଛି।
So this is how they didn't have apples, and then you just found it.
ରସୁଣ। ଏଇଟା ଗୋଟେ କ'ଣ beet, Beans, Zucchini, ରସୁଣ ଗୁଡ଼ା କେମିତି ହେଇଛି।
Yeah, I like this apple. Honey Crisp apple.
Corn ଏଠି ବହୁତ ଅଛି। This apple will take.
What?
This one. You want to take? You want to pick?
I'm gonna pick one of the small apples.
I'll get it. I'll get it. Come. ଧରିଲ ଟିକେ। Arnav, come. Take this one.
Mom, I found a mushroom. I found a mushroom.
See this. This one.
Mama, I found a mushroom.
Yes.
Look.
Yes. Tiny mushroom. Yes. ଏଠି ଆମର
I'm gonna grab
ଏଇ apple ଗୁଡ଼ା।
these like these. Yeah, look at this. Mama, should we grab?
Did you take it from down?
Yeah.
Don't take it from down.
Why?
No, we'll take it from the tree. So finally we reached in the apple trees.
Do, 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 do. Don't.
Go and check there.
Here.
No.
Yeah, look at that. Look at this. It's a reddish apple.
Yes. Nice. Put it in the bag. We'll not take more, okay? We have enough already. And we also, yes.
How much? We have like 5.
These are apples. What is this tree?
Ooh, let's grab one of them.
No, no, no. Don't take, don't take.
Why?
Don't take.
We're only going for apples.
Apple farm. See, look. Look here. Can you count how many apples are there? Count. Count it.
1, 2, 2,
ଏଇଟା ବୋଧେ ହନି କ୍ରିସ୍ପ ଆପଲ୍ ଗୁଡ଼ା ନା କଣ?
1, 2, and
Honey crisp କି?
Too far away.
So many apples.
Look at these. Oh, Mama.
Yeah, we'll go.
Mama.
See, look. Chalo, let's go. Apple garden ଆମର ସରିଲା। ଚାଲିଲୁ ଘରକୁ ଏବେ। ଦେଖନ୍ତୁ କେତେ କେତେ ଆପଲ୍ ସବୁ ହେଇଛି। ପୁରା ବଢିଆ ବଢିଆ, ମାନେ ଭଲ ଫ୍ରେଶ ବି ଅଛି। ଏଇଟା ଆକ୍ଚୁଆଲି ଆମେ ସେପଟକୁ ପଳେଇଥିଲୁ ଭୁଲରେ, ମାନେ ଭୁଲରେ ତ ନୁହେଁ, ସେପଟଟା ହେଉଛି ଭେଜିସ୍ ଆଉ ଏପଟଟା ହେଉଛି ଆପଲ୍। ଆପଲ୍ ଗୋଟେ ଅଲଗା ସେମାନେ କରିଛନ୍ତି, ଜଷ୍ଟ ଫ୍ରଣ୍ଟରେ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ଅଛି। ଯେଉଁମାନେ ବି ସବୁ ସିଆଟଲରେ ଅଛନ୍ତି, ଏଠିକି ଆସିପାରିବେ। ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେମାନେ ଆସିପାରିବେ। ତ ଆମର ପିକିଂ ହେଇଗଲା, ଆମେ ଚାଲିଲୁ। କେତେ ବଢ଼ିଆ ଦେଖାଯାଉଛି। ମୁଁ ତ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ କଲି ଆପଲ୍ ପିକିଂ ଏଠି, କେବେ ବି ଦେଖିନଥିଲି। ଆମେରିକାରେ ହିଁ ଏମିତି ବୋଧେ ଅଛି, ତାଙ୍କର କରୁଛନ୍ତି, ଅଲଗା ଜାଗାରେ ବି ଥିବ ଡେଫିନେଟଲି। ଆମର ଆପଲ୍ ପିକିଂ ସରିଲା, ଆମେ ଯାଉଛୁ ଏବେ ଘରକୁ। ରାସ୍ତାଟା ଟିକେ ମାନେ ଯୋଉ ଗୋଡ଼ି ଅଛି, ଚଳିବ। ଆଉ ଆପଲ୍ ତ କାଫି ଫ୍ରେଶ୍ ଅଛି। ଆପଲ୍ ଭଲ ଅଛି, ଫ୍ରେଶ୍ ଅଛି ବହୁତ। ଆଉ ଆମେ 3 LB ଆଣିଲୁ, ଗୋଟେ LBକୁ $3 ଥିଲା, 3 LBକୁ ପଡ଼ିଗଲା $9। ସାମ୍ନାଟା ହେଉଛି ଭେଜିଟେବୁଲ ମାର୍କେଟ, ଆଉ ଆମର ପଛପଟଟା ରହିଗଲା ଆପଲ୍। ସେଇ ବାଲେ ଫର୍ମ, ବାଲେ you pickup ସରିଲା, ଆମେ ଏବେ ଯାଉଛୁ ପୁଣି ଘରକୁ। ସେଇ ରାସ୍ତାରେ ବହୁତ ଭିଡ଼ ଅଛି, ବଟ୍ ବହୁତ ବଡ଼ ପାର୍କଟା ଅଛି, ଯେହେତୁ ବଡ଼ ଫାର୍ମଟା ଅଛି, ତ ସେଥିପାଇଁ ଭଲ ଇଏ ଅଛି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି। ମାସ୍କ ବି ସେମାନେ କହିଛନ୍ତି ମ୍ୟାଣ୍ଡେଟରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଘର ଗୁଡ଼ା, ମାନେ ରିଏଲ୍ ଗୋଟେ ଯୋଉ ଇଏ କୁହନ୍ତି, ବଢ଼ିଆ ଜନ୍ନତ ଟାଇପ୍ର, ସେଇଭଳିଆ ଘର ସବୁ ଉପରେ କରିଛନ୍ତି ପାହାଡ଼ ଉପରେ। ଗୋଟେ ପୁରା ଗଛ ଫାର୍ମ।
ତ ଆମେ ପୁଣି ବାହାରିଗଲୁ ଘରକୁ ଏବେ। ଆଜି ବଢ଼ିଆ ପାଗ ବି ହେଇଥିଲା, ପୁରା ଖରା ପାଗ ହେଇଛି। ତ ଆଜି ବାସ୍ ଏତିକିରେ ମୁଁ ରହୁଛି ଆଜି। ତ ଆପଣମାନେ ମୋତେ ଜଣେଇବେ ଆପଣମାନଙ୍କୁ ସବୁ କେମିତି ଲାଗିଲା ଏଇ ଆପଲ୍ ପିକିଂ ଆଜିର ଭିଡ଼ିଓ, ଆଜିର କାଲିର। ତ ଦୁଇଟା ଯାକର ଭିଡ଼ିଓ ଆଜି ମୁଁ ମର୍ଜ କରିକିନା ଏକାଠି ବନେଇଦେଲି।
କିଏ କଣ କରିବ?
ତ ଘରକୁ ଯାଇକିନା କିଛି ଗୋଟେ ଏମିତି ନେଇଯିବୁ ଖାଇବା ପାଇଁ।
କିଏ?
ଆଉ ସେଠି ପାଣ୍ଡା ଏକ୍ସପ୍ରେସ୍ ଗୋଟେ ଅଛି ଚାଇନିଜ୍ର ରେଷ୍ଟୁରାଣ୍ଟଟା, ଘର ସେ ଯେଉଁ QFC ଅଛି ସେଇଠି ହିଁ ମିଳୁଛି, ତ ସେଇଠୁ ନେଇକିନା ପଳେଇବୁ। ଆଜି ତ ସଣ୍ଡେ ବି ଅଛି, ତ ନନଭେଜ୍ ବି ଖାଇହେବ। ତ ବାସ୍ ସେତିକି ନେଇକି ଖାଇ ପିଇକି ରାତିରେ ପୁଣି କାଲି ପୁଣି ଆର୍ନବର ପୁଣି କ୍ଲାସ୍ ଅଛି, ତ ସକାଳୁ ପୁଣି ଜଲ୍ଦି।
60 ମାଇଲ୍ସରେ ଯାଉଛି ଗାଡ଼ି। ସିଧା 1.5ରେ ରାଇଟ୍। ଫ୍ରେଣ୍ଡସ୍, ବାଜିଲାଣି 7ଟା, ତ ଏବେ ଭାବିଲି ଡିନରଟା ବନେଇଦେବି, ତ ଆଜି ଜଲ୍ଦି ଡିନର ବନେଇ ଦେଇଛି, ଦେଖନ୍ତୁ।
ସେ ଯେଉଁ ଚିକେନ୍ ବ୍ରେଷ୍ଟ ଚିକେନଟା ଆଣିଥିଲି, ସେଇଥିରେ ବାସ୍ ଚିକେନ୍ ତରକାରୀ ଗୋଟେ ବନେଇଦେଲି, ତାକୁ ରୁଟି ବନେଇଦେବି, ଚିକେନ୍ ତରକାରୀ ଆଉ ରୁଟି ସହିତ ଖାଇଦେବୁ। ତ ଆପଲ୍ସ ଆଜି ଏତିକି ତୋଳିକିନା ଆଣିଲୁ, ତ ଆହୁରି ଦୁଇଟା ଆଣିଥିଲୁ, ସେଇଟା ଖାଇଦେଲୁ ରାସ୍ତାରେ। ଏତିକିକୁ ପଡ଼ିଗଲା $9, କଷ୍ଟଲି ଟିକେ ଅଛି ସେ ଫାର୍ମରେ। ତ ଟିକେ ଦେଖନ୍ତୁ ଆଣିଲୁ ଆଜି। ଆଉ ଭେଜିସ୍ କିଛି ମାନେ ଆଣିଲୁନି, କାରଣ ଭେଜିଟେବଲ୍ ଗୁଡ଼ା ଏତେ କିଛି ଭଲ ନଥିଲା, ସବୁ ନେଇଯାଇଥିଲେ, ସରିଯାଇଥିଲା, ସେଥିପାଇଁ ଆଉ ଭେଜିଟେବଲ୍ସ କିଛି ଆଣିଲୁନି।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଆଜିର ଭିଡ଼ିଓଟା ଟିକେ ଲମ୍ବା ବି ହେଇଯାଇଛି, ତ ସେଥିପାଇଁ ସରି। ତ ବଟ୍ ଜଣେଇବେ ମୋତେ। ମାନେ ମୁଁ ଭାବୁଥିଲି ସର୍ଟ କରିବି ବୋଲି, ତାପରେ ଭାବିଲି ନାଇଁ ଥାଉ, ବହୁତ ଗୁଡ଼ା ରାସ୍ତାଘାଟ ବି ଅଛି, ମାନେ ଭଲ ଭଲ ସବୁ ସିନିକ୍ ବ୍ୟୁଟି ଅଛି, ସେଥିପାଇଁ ତାକୁ ରଖିଦେଲି। ତ ଆପଣମାନେ ମୋତେ କହିବେ କେମିତି ଲାଗିଲା ଭିଡ଼ିଓଟି। ଆଉ ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ମୁଁ ୟୁଟ୍ୟୁବ୍ ସର୍ଟସର ଯେଉଁ ୱାର୍କସପ୍ଟା ଆଟେଣ୍ଡ କରିଥିଲି ତାର ଅପଡ଼େଟ୍ଟା ବି ଦେବି, ତ ସେଇଟା ମୁଁ ବାରମ୍ବାର ଭୁଲି ଯାଉଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ରହିଲି ଏତିକିରେ। Thank you everyone, have a very nice day.